ନମସ୍କାର, ମୁଁ ସୌମ୍ୟାଶ୍ରୀ। ତ ବାବା ଆଜି ମୋର ଗୋଟେ ମାନେ ଜାଗାକୁ ନେଉଛନ୍ତି, ଯେଉଁଟା ମାନେ ଆମେ କେହି ଜାଣିନାହୁଁ। ତ ଆସ ଦେଖିବା କ'ଣ ସେ ଜାଗା। ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ। କ'ଣ ମେଫେୟାର ଲେଖା ହେଇଛି। ଚାଲ ଚାଲ ଦେଖିବା କ'ଣ। ଇଏ କ'ଣ ଅଙ୍କଲ ଆସିଲେଣି। ଚାଲନ୍ତୁ ଚାଲନ୍ତୁ ଦେଖିବା। ଓହୋ, ଏଇଟା ମେଫେୟାର ରିଜୋର୍ଟ ଗୋପାଳପୁରରେ। ଆଚ୍ଛା, ତ ଅଙ୍କଲ ଆମର ବ୍ୟାଗ୍ ପତ୍ର ନେଇଗଲେ। ହଁ, ତ ଆମେ ରିସେପସନରେ ପହଞ୍ଚିଗଲୁ। ବାବା ଗୋଟେ କ'ଣ କରୁଛନ୍ତି। ବଢ଼ିଆ, ଆଣ୍ଟି ମାନେ ବହୁତ ବଢ଼ିଆ। ତ ଏମାନେ ଗୋଟେ ଯୋଉ ଶଙ୍ଖ ଶାମୁକାର ଗୋଟେ ହାର ଦେଲେ। ତ ବାବା କହିଲେ ମ୍ୟାଡ଼ାମକୁ ପିନ୍ଧେଇ ଦିଅ, ମାନେ ମାମାକୁ। Welcome drink ଆସିଗଲା। ତ ବାବା ଗଲେ କ'ଣ ଟିକେ ଡକୁମେଣ୍ଟ କାମ କରିବାକୁ। ଆମେ ଟିକେ welcome drink ପିଇ ଦେଇକି ଟିକେ ଏନ୍ଜୟ କରିଦେବା। ତାପରେ ଜଲ୍ଦି ଜଲ୍ଦି ରୁମ୍କୁ ଏବେ ପଳେଇ ଯିବା। ତ ଦେଖନ୍ତୁ, ଖାଲି ଟିକେ ତା ଏନଭାରମେଣ୍ଟଟା ଟିକେ ଦେଖିଦିଅନ୍ତୁ। ବଢ଼ିଆ ଲାଗୁଥିଲା, ମସ୍ତ ଲାଗୁଥିଲା ମୋତେ। ତ ମୋତେ ଖେଳିବା ପାଇଁ ବହୁତ ଜାଗା ଥିଲା, ସେଇଟା ମୋ ପାଇଁ ସବୁଠୁ ବଢ଼ିଆ କଥା। ତ ଏଇଟା ହେଉଛି ତାର ମାନେ ଏନଭାରମେଣ୍ଟଟା। ଏଠି ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଏଠି କରିବେ। ତ ଆମେ ରୁମ୍କୁ ଚାଲିଲେ। ତ ଏମାନେ ଏମାନଙ୍କ ସୁ ନିଜର ଗୋଟେ ଦେଇଥାନ୍ତି ଗୋଟେ ଚପଲ। ଆଉ ତ ଏଇ ରୁମ୍କୁ ଆମର ପସନ୍ଦ ହେଲାନି, ତ ଆଉ ଗୋଟେ ରୁମ୍କୁ ଯିବା। ହଁ, ଏଇ ରୁମ୍ଟା ହିଁ ମୋତେ ବହୁତ ବଢ଼ିଆ ଲାଗିଲା। ତ ମୁଁ ବାବାଙ୍କୁ କହିଲି, ବାବା, ମୁଁ ଏଇ ରୁମ୍ରେ ହିଁ ରହିବା। ମୁଁ ଆଗତୁରା ଖେଳିବା ଆରମ୍ଭ କରିଦେଲି। ତ ବାବା ବୁଝିଗଲେ ମୋର ଏଇଟା ପୁରା ପସନ୍ଦ। ଏଇଟା ହିଁ ଆମ ବାଲକୋନିର ଭ୍ୟୁ। ତ ବାବା ଗାଧେଇ ପାଧେଇକି ପୁରା ପ୍ରିପେୟାର ହେଇଗଲେ। ବର୍ତ୍ତମାନ ଆମେ ବାହାରିବୁ ବାହାରକୁ ଯିବା ପାଇଁ, ବୁଲିବା ପାଇଁ। ଚାଲନ୍ତୁ, ଜଲ୍ଦି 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 ଦୌଡ଼ିକି ଯିବା, ଦେଖିବା। ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ, ତ ଆମକୁ ଟିକେ ଜଲ୍ଦି ଯିବାକୁ ପଡ଼ିବ। ଚାଲନ୍ତୁ। ତ ଏଇଟା ତାର ହେଉଛି ସି ଭ୍ୟୁ ଆଡ଼ିକି ଆମେ ଯାଉଛନ୍ତି। ତ ଦେଖନ୍ତୁ କେଡ଼େ ସୁନ୍ଦର ରୂପରେ ତିଆରି ହେଇଛି। ତ ଆମେ ଯିବା ଆଉ ଟିକେ ରେଷ୍ଟ କରିନେଇକି ତାପରେ ଯିବା। ଆଉ ଗୋଟେ ଭାଇ ଗୋଟେ ଗାଡ଼ି ଆଣିକିନା ଚଲାଉଥିଲା ରିମୋଟରେ। ମୋର ଖେଳିବାକୁ ଇଚ୍ଛା ହେଉଥିଲା, ମାମା ମନା କଲା। ତ ଆମେ ଆସିଗଲୁ ବାବାଙ୍କର ମୋର। ମୁଁ ବାଲି, ଏରେ ବାଲି ବାଲି ଦେଖିକି ମୁଁ ପୁରା ଖୁସି ହେଇଗଲି। ଯାହା ହଉ, ମୋତେ ଖେଳିବା ପାଇଁ ଗୋଟେ ଆନନ୍ଦ, ମାନେ ମଜା ଲାଗିବ ପୁରା। ତ ବର୍ତ୍ତମାନ ଦେଖନ୍ତୁ, ବାଲିର କେତେ ପ୍ରକାର ଖେଳ ହେଇପାରେ। ଗୋଟେ ହେଉଛି ଆଣ୍ଠୁରେ ରଖିକି ଖେଳିପାରିବେ ବାଲିଟାକୁ। ତ ବର୍ତ୍ତମାନ ଟିକେ ଦେଖିଦିଅନ୍ତୁ ପୁରା କେମିତି ଦେଖା ହେଉଛି ଚାରିପାଖଟା। ତାପରେ ଆମେ ପଳେଇ ଆସିଲୁ ତାଙ୍କ ଲନ୍କୁ ଟିକେ ଖେଳିବାକୁ। ପୁଣି ଓହ୍ଲେଇକିନା ମୁଁ ବର୍ତ୍ତମାନ ବାଲି ଚାଲିଲି। ତାଙ୍କର ଗୋଟେ ବିଲେଇଟେ ଥିଲା, ତାଙ୍କ ମିଆଉଁ। ତ ଆମେ ତାକୁ ବାବାଙ୍କର ମୋର ଟିକେ ଖାଇବାକୁ ଦେଲୁ, ସେ ଖାଇଲା। ସବୁଠୁ ଆକର୍ଷଣୀୟ ହେଉଛନ୍ତି ଆମର ନମିତା ମ୍ୟାଡ଼ାମ। ସେ ମୋତେ ଧରିଲେ, ଗେଲ କଲେ, ଫ୍ଲାଇଙ୍ଗ କିସ୍ ଦେଲେ, ବହୁତ ମଜା ଲାଗିଲା। ତ ଏଇଟା ହେଉଛି ଇଭିନିଂ ଟାଇମ୍ର ସି ଭ୍ୟୁ। ତ ଆମେ ତାଙ୍କର ସନରାଇଜ୍ ସେଟ୍, ସନ୍ କୁ ଆମେ ସବୁ ଗଲୁ। ତାଙ୍କ ସବୁ ମାନେ ବିଭିନ୍ନ ପ୍ରକାର ହଲ୍ ଆଉ ସନରାଇଜ୍ ପଏଣ୍ଟ, ସନସେଟ୍ ପଏଣ୍ଟ ସବୁଆଡ଼େ ଗଲୁ। ଏଇଟା ହିଁ ସୁଇମିଂ ପୁଲ୍ର ଭ୍ୟୁ। ତ ଏଇ ଜାଗାଟା କାହିଁ ଟିକେ ମାନେ ଅନ୍ଧାରିଆ କମର ହେଇଥିଲା। ମୁଁ କହିଲି, ମାମା, ଏଠି କ'ଣ କରନ୍ତି? ସେ କହିଲା, ପିଅନ୍ତି। ହଁ, କ'ଣ ପାଣି ଫାଣି ପିଉଥିବେ। ଆଉ ଚାଲନ୍ତୁ ଦେଖିବା। ବଢ଼ିଆ ସାରା ଚିତ୍ର ସବୁ ରଖାହେଇଛି, ଦେଖନ୍ତୁ। ଏଇଟା ହିଁ ସବୁ ଇନଡୋର ଗେମ୍ ପାଇଁ ରଖାହେଇଛି, ଆମମାନଙ୍କ ପାଇଁ ବି ଅଛି, ଦେଖିବା ଚାଲନ୍ତୁ। ତ ବୁଲି ବୁଲି ଟିକେ ରେଷ୍ଟ ନେଇଯିବା। ହଁ, ତାପରେ ମୋର ବାଲକୋନିକି ପଳେଇ ଯାଇ ଟିକେ କାଜୁ ଫାଜୁ ଖାଇଲି, ଟିକେ ଭ୍ୟୁଟାକୁ ଟିକେ ଦେଖିଲି। ତାପରେ ବାବା ବି ଗଲେ ଏକ୍ସରସାଇଜ କରିବା ପାଇଁ। ତ ଦେଖନ୍ତୁ କେମିତି ବାବା ଏକ୍ସରସାଇଜ କରୁଛନ୍ତି। ମର୍ଣ୍ଣିଂ ଟାଇମ୍ରେ ବାବା ନିଶ୍ଚିତ ଭାବରେ ଏକ୍ସରସାଇଜ କରିବେ। ତ ତାପରେ ଆମେ ପଳେଇଗଲୁ ପୁଣି ସି ସାଇଡ଼କି। ତ ସେଠି ଯାଇକି ଖେଳ ଷ୍ଟାର୍ଟ କରିଦେଲୁ ବାବାଙ୍କର ମୋର। ବାବା ମୋ ଗୋଡ଼କୁ ପୋତିଲେ, ମୁଁ ତାଙ୍କ ଗୋଡ଼କୁ ପୋତିଲି। ତ ଆମେ ବର୍ତ୍ତମାନ ଦେଖନ୍ତୁ କେମିତି ଘର ତିଆରି କରୁଛୁ। ଦେଖନ୍ତୁ, ମୁଁ ବାବାଙ୍କ ଗୋଡ଼କୁ ପୋତି ଦେଉଛି। ତ ଏମିତି ଆମେ ଖେଳିଲୁ। ତାପରେ ବାବା ମୋତେ ନେଇକି ଟିକେ ପାଣିରେ ଗାଧୋଇବାକୁ ଯାଇଥିଲେ, ମୁଁ ଡରିକି ଦୌଡ଼ିକି ପଳେଇ ଆସିଲି। ତ ଦେଖନ୍ତୁ ମୁଁ କେମିତି ଝୁଲୁଛି। ତ ମୋର ଯଦି ବାଲି ଥିବ, ଗୋଟେ ଝୁଲଣ ଥିବ, ତ ମୋର ଆଉ କିଛି ଦରକାର ନାହିଁ। ତ ତାପରେ ଆମେ ଆମର ପୁଣି ଫେରି ଆସିଲୁ ଯିବା ପାଇଁ କ'ଣ ତାରାତାରିଣୀ। ତ ନମସ୍କାର, ରହିଲି। ଏ ଚ୍ୟାନେଲଟିକୁ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ। ତ ମୁଁ ଆହୁରି ନେକ୍ସଟ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି।